ବାପା ମା ହେଉଛନ୍ତି ପିଲାଙ୍କ ସାହସ, ଭରସା ଓ ଧୈର୍ଯ୍ୟ। ବାପା ମା ଥିଲେ ପିଲାଙ୍କର ସବୁ ସ୍ୱପ୍ନ ପୂରଣ ହୋଇଥାଏ। ପିଲାମାନଙ୍କୁ ସବୁ ଖୁସି ଦେବା ସହ ସେମାନଙ୍କର ସବୁ ଆଶା ମଧ୍ୟ ପୂରଣ ହୋଇଥାଏ। ଯେତେବେଳେ ବାପା ମା ସେହି କୁନି କୁନି ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥାନ୍ତି, ସେତେବେଳେ ସେହି ଅନାଥ ଶିଶୁଙ୍କ ସାହାରା ସାଜିଥାଏ କିଛି ସ୍ୱେଚ୍ଛାସେବୀ ସଂଗଠନ। ସେହି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଶିଶୁଙ୍କ ସବୁ ଦୁଃଖ ବୁଝିବା ସହ ସେମାନଙ୍କର ସବୁ ଆଶା ପୂରଣ କରିଥାଏ। ଦେଖିବା ମାଲକାନଗିରି ଜିଲ୍ଲାରୁ ଏହି ରିପୋର୍ଟ। ପରିବାରରେ ବାପା ମା ସେମାନଙ୍କ କୁନି କୁନି ଶିଶୁଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ବୁଲେଇବାକୁ ନେବା ସହ ସେମାନଙ୍କୁ ବିଭିନ୍ନ ଖେଳନା ମଧ୍ୟ ଆଣିଦେଇଥାନ୍ତି। ଠିକ୍ ସେହିଭଳି ମାଲକାନଗିରିରେ ଥିବା ପରିବର୍ତ୍ତନ ଶିଶୁ ଗୃହର 50 ଜଣ ଶିଶୁମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ସେମାନଙ୍କୁ ସିନେମା ନେବା ସହ ସେମାନଙ୍କୁ ହୋଟେଲରେ ରାତ୍ର ଭୋଜନ ପାଇଁ ନିଆଯାଇଥିଲା। ତେବେ ସିନେମା ହଲ୍ର ବଡ଼ ପରଦାରେ ନିଜ ସାଙ୍ଗସାଥୀମାନଙ୍କ ସହ ମିଶି ଫିଲ୍ମ ଦେଖି ଶିଶୁଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କେବଳ ସେତିକି ନୁହେଁ, ଫିଲ୍ମ ଦେଖିସାରିବା ପରେ ନିଜ ସାଥୀଙ୍କ ସହ ହୋଟେଲ ଖାଇବାକୁ ମଧ୍ୟ ଯାଇଥିଲେ ଏହି ପିଲାମାନେ।
ଫିଲ୍ମ ହଲ୍କୁ ଆସିଥିଲୁ ସମସ୍ତେ ଭାଇ ଭଉଣୀମାନେ ଆମର ପରିବର୍ତ୍ତନ ଶିଶୁ ଗୃହର। ଆମକୁ ବହୁତ ଖୁସି ଲାଗୁଛି ଆଜି ସମସ୍ତେ ସାର୍ ଦିଦିମାନେ ଆହୁରି ଜଣେ DCB sir ଆହୁରି CWCର ସମସ୍ତେ ଦିଦିମାନେ ଆଣିଥିଲେ। ଆମେ ଆଗରୁ କେବେ ଆସିନଥିଲୁ ଫିଲ୍ମ ହଲ୍କୁ, ଆସିକିନା ସବୁ ଭାଇ ଭଉଣୀଙ୍କୁ ଖୁସି, ସମସ୍ତଙ୍କୁ ଖୁସି ଦେଖି ମୋତେ ବହୁତ ଗର୍ବ ମନ ହେଉଛି। ବହୁତ ଫିଲ୍ମ ସବୁ ମସ୍ତ ଥିଲା, କମେଡ଼ି ଫିଲ୍ମଟା ଦେଖିଲୁ, ସେଇଟା ପାଇଁ ବହୁତ ଭଲ ଲାଗିଲା। ଏବେ ହୋଟେଲରେ ଏବେ ଆମେ ସମସ୍ତେ ମିଶିକିନା ଖାଇକିନା ଆମେ ରୁମ୍କୁ ଯାଉଛୁ।
ଆମେ ପରିବର୍ତ୍ତନ ଶିଶୁ ଗୃହରୁ ଆସିଛୁ। ଫିଲ୍ମ ଦେଖିଲୁ ବବଲୁ ଟୁ, ବଢ଼ିଆ ମଜା ଆସିଲା, ସାଙ୍ଗସାଥି ସାଙ୍ଗରେ ଦେଖିଲୁ। ଏବେ ସ୍ୱାଗତମ ହୋଟେଲରେ ଖାଇବା ଯିବୁ ସାଙ୍ଗସାଥି ସାଙ୍ଗରେ ମିଶିକିନା।
ଆମେ ପରିବର୍ତ୍ତନ ଶିଶୁ ଗୃହରୁ ଆସିଥିଲୁ ଫିଲ୍ମ ଦେଖିବା ପାଇଁ, ବବଲି ଟୁ ଦେଖିଲୁ। ଆଉ ଏବେ ସ୍ୱାଗତମ ହୋଟେଲରେ ଖାଇବା ପାଇଁ ଯିବୁ। ବହୁତ ମଜା ଲାଗିଲା, ସାଙ୍ଗସାଥିମାନଙ୍କ ସାଙ୍ଗେ ମିଶିକିନା ଫିଲ୍ମ ଦେଖିଲୁ, ଏବେ ମିଶିକିନା ଖାଇବୁ।
ସବୁଦିନ ଶିଶୁ ଗୃହରେ ରହି ଏକ ପ୍ରକାରର ଖାଦ୍ୟ ଖାଉଥିଲେ, କିନ୍ତୁ ହୋଟେଲରେ ଭଳିକି ଭଳି ଖାଦ୍ୟ ଦେଖି ଶିଶୁଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଶିଶୁଙ୍କ ମନୋବଳ ବଢ଼ାଇବା ସହ ସେମାନଙ୍କୁ ବାହାର ଦୁନିଆରେ କ'ଣ ଚାଲିଛି ତାହା ଦେଖାଇବା ପାଇଁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବୋଲି ଶିଶୁ ସୁରକ୍ଷା ଅଧିକାରୀ ଓ ରାଜ୍ୟ ଶିଶୁଗୃହ ମ୍ୟାନେଜର ପ୍ରକାଶ କରିଛନ୍ତି।
ପରିବର୍ତ୍ତନ ଶିଶୁ ଗୃହରେ ରହୁଥିବା ଅନ୍ତେବାସୀମାନଙ୍କୁ ସବୁଦିନର କାର୍ଯ୍ୟକ୍ରମରୁ ଟିକେ ବାହାରକୁ ନେବା ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ ସାର୍ ଆସିଥିଲେ ପ୍ରୀତିକାନ୍ତ ପଣ୍ଡା ପ୍ରୋଗ୍ରାମ ମ୍ୟାନେଜର, ତାଙ୍କର ଗୋଟେ ଭଲ ସଜେସନ୍ ଥିଲା। ଆଉ ଆମେ ମିଶିକି ପ୍ଲାନ୍ କଲୁ ଯେ ପିଲାମାନଙ୍କୁ କେମିତି ଟିକେ ମୁଭି ଆଜି ଦେଖାଇବା, ସବୁଦିନ କାର୍ଯ୍ୟକ୍ରମରୁ ବାହାରକୁ ନେବା। ତେଣୁ ପିଲାମାନେ ବହୁତ ଖୁସି ଅଛନ୍ତି ମୁଭି ଦେଖିଲା ପରେ।
ପରିବର୍ତ୍ତନ ଶିଶୁ ଗୃହର ଯେଉଁ ପିଲାମାନେ ଅଛନ୍ତି, ଆମେ ସମସ୍ତେ ଜାଣିଛେ ସେଠି ଯେଉଁ ପିଲାମାନେ ଅଛନ୍ତି ସେମାନେ ବିଭିନ୍ନ ବିପଦ ସଂକୁଳ ଅବସ୍ଥାରୁ ସେମାନଙ୍କୁ ଆମେ ଉଦ୍ଧାର କରି ସେଠି ରଖିଛୁ। ଏବଂ ଆମ ଘରର ପିଲାବେଳେ ଯେଭଳି ତାଙ୍କର ବାପା ମାଆଙ୍କ ସାଙ୍ଗରେ ହୋଟେଲରେ ଆସି ଖାଇବା, ବଜାର ବୁଲିବା, ଫିଲ୍ମ ଦେଖିବା, ଏସବୁ ସୁଯୋଗ ପାଇଥାଏ, ଆମର ଶିଶୁ ଗୃହର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଅନେକ ସମୟରେ ଏ ସୁବିଧା ମିଳିନଥାଏ। ସେଥିପାଇଁ ଆମେ ଚିନ୍ତା କଲୁ ସେମାନଙ୍କୁ ଯଦି ସାଧାରଣ ପିଲା ଭଳି ଆମେ ଟିକେ ଫିଲ୍ମ ଦେଖାଇବା, ହୋଟେଲରେ ଆଣି ଖୁଆଇବା, ସେମାନେ ଆମର ସମାଜରେ ଯାହା ଚାଲିଛି ଏବଂ ଯେଉଁ ସାମାଜିକ ବ୍ୟବସ୍ଥା ବିଷୟରେ ଜାଣିବେ।
ବିଭିନ୍ନ ସମୟରେ ଆମେ ଅବସର ପାଇଲେ ମଜା ଖୁସି କରୁଛେ, ବୁଲିବାକୁ ଯାଉଛେ, ଅବସର ବିନୋଦନ କରୁଛେ। ସେହିପରି ଭାବରେ ଶିଶୁ ଯତ୍ନ ଅନୁଷ୍ଠାନ ମଧ୍ୟ ହେଉଛି ଶିଶୁମାନଙ୍କର ଘର। ସେଇ ଘରେ ରହୁଥିବା ପିଲାମାନେ କେବଳ ଯେ ରୁଟିନ୍ ଅନୁସାରେ କେବଳ କରିବେ, ତା ସେଇ ପରମ୍ପରା ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ଏଇ ଅନୁକ୍ରମରେ ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆଉ ଆମର ପରିବର୍ତ୍ତନ ଶିଶୁ ଗୃହର କର୍ମକର୍ତ୍ତାମାନେ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ପିଲାମାନେ ଆସିକିରି ସିନେମା ହଲ୍ରେ ଯେମିତି ଆମ ଘରେ ମଧ୍ୟ ଅନ୍ୟମାନଙ୍କ ଘରେ ପିଲାମାନେ ଆସୁଛନ୍ତି, ସେ ପିଲାମାନେ ମଧ୍ୟ ଖୁସି କରୁଛନ୍ତି, ଯେଉଁ ଖୁସି ଆପଣମାନେ ନିଜେ ଦେଖୁଛନ୍ତି।
ଶିଶୁ ଗୃହର ଏଭଳି କାର୍ଯ୍ୟ ଯୋଗୁଁ ଶିଶୁମାନେ ବାହାର ଦୁନିଆ କଥା ଜାଣିପାରିବା ସହ ସେମାନଙ୍କ ମାନସିକତାର ବିକାଶ ହେବ ବୋଲି ଆଶା କରାଯାଇଛି। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା, ଜି ମିଡିଆ।